ଓଡ଼ିଶାର ଗର୍ବ ଦୁଇ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଓ ପି.ଏସ୍ ରଣପିସେ ଡିଜି ପଦ ପାଇଁ ମନୋନୀତ। ସୁଧାଂଶୁ ଷଡ଼ଙ୍ଗୀ ଓ ପି.ଏସ୍ ରଣପିସେଙ୍କ ସଫଳତାରେ ଗର୍ବିତ ଓଡ଼ିଶାବାସୀ। କେନ୍ଦ୍ରୀୟ ଡିଜି ପଦ ପାଇଁ ମନୋନୀତ ହେଲେ ଦୁଇ ଓଡ଼ିଆ କ୍ୟାଡର ଆଇପିଏସ୍। ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ। ଦୁଇ ଓଡ଼ିଆ ଆଇପିଏସ୍ ପାଇଁ ଓଡ଼ିଶାର ସମସ୍ତେ ଖୁସି। ହସୁଛି ଓଡ଼ିଶା, ଗର୍ବିତ ଓଡ଼ିଶାବାସୀ। କାରଣ ଓଡ଼ିଶା ପାଇଁ ଆସିଛି ଗର୍ବର ଖବର। ବର୍ଷ ବର୍ଷ ଧରି ସତ୍ୟତା, ଦକ୍ଷତା ଓ ନିଷ୍ଠାର ସହ ଜନସେବା କରିଥିବା ଦୁଇ ବରିଷ୍ଠ ଆଇପିଏସ୍ ଅଫିସର ଏବେ ପହଞ୍ଚିଛନ୍ତି କେନ୍ଦ୍ରୀୟ ନେତୃତ୍ୱର ସବୁଠୁ ବଡ଼ ମଞ୍ଚରେ। ଏହି ଖବର ପାଇବା ପରଠୁ ଓଡ଼ିଶା ଗର୍ବ କରୁଛି, ଓଡ଼ିଶାବାସୀ ଖୁସି ହେଉଛନ୍ତି। ଓଡ଼ିଶା କ୍ୟାଡରର ସୁଧାଂଶୁ ଷଡ଼ଙ୍ଗୀ ଓ ପଦ୍ମାକର ଏସ୍ ରଣପିସେଙ୍କୁ ଡିଜି ଓ ଡିଜି ପଦବୀ ପାଇଁ ଏମ୍ପାନେଲ କରାଯାଇଛି। ଏହି ସଫଳତା କେବଳ ଦୁଇ ଅଫିସରଙ୍କର ନୁହେଁ, ବରଂ ସମଗ୍ର ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ। କମିଶନରେଟ୍ ପୋଲିସରୁ ଆରମ୍ଭ କରି ଅଗ୍ନିଶମ ସେବା ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱର ସଫଳତାର ସହ ତୁଲାଇଥିବା ସୁଧାଂଶୁ ଷଡ଼ଙ୍ଗୀ ଆଜି ମଧ୍ୟ ଲୋକଙ୍କ ମନରେ ଜଣେ ଦକ୍ଷ ଓ ଜନପ୍ରିୟ ପୋଲିସ ଅଧିକାରୀ ଭାବେ ପରିଚିତ। ସେ ସବୁବେଳେ ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଆଶୀର୍ବାଦ ଓ ଭଲ ପାଇବା ସାଉଁଟି ଚାଲିଥିଲେ। ତେବେ ତାଙ୍କ କଠିନ ପରିସ୍ଥିତିରେ ନେତୃତ୍ୱ ଦେବାର କ୍ଷମତା ଓ ସ୍ୱଚ୍ଛ ଛବି ତାଙ୍କୁ ଏହି ଉଚ୍ଚ ସମ୍ମାନର ହକଦାର କରିଛି। ଏବେ ତାଙ୍କ ନାମ ଓଡ଼ିଶାର ପରବର୍ତ୍ତୀ ଡିଜିପି ଦୌଡ଼ରେ ମଧ୍ୟ ଆଗରେ ଥିବା ଚର୍ଚ୍ଚା ଜୋର ଧରିଛି। ଆଉ ଏହାକୁ ନେଇ ସମସ୍ତେ ବେଶ ଅଧିକ ଖୁସି ଅଛନ୍ତି। ସେହିପରି ପି.ଏସ୍ ରଣପିସେ ମଧ୍ୟ ନିଜ କାର୍ଯ୍ୟ ଦକ୍ଷତା ଓ ସାହସିକ ନେତୃତ୍ୱ ପାଇଁ କେନ୍ଦ୍ରୀୟ ସୁରକ୍ଷା ବ୍ୟବସ୍ଥାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସିଆର୍ପିଏଫ୍, ସିଆଇଏସ୍ଏଫ୍ ଓ ଅନ୍ୟାନ୍ୟ ସୁରକ୍ଷା ସଂଗଠନରେ ତାଙ୍କ ଅଭିଜ୍ଞତା ଏବଂ ତାଙ୍କୁ ଆହୁରି ବଡ଼ ଦାୟିତ୍ୱର ଦ୍ୱାର ଖୋଲିଦେଇଛି। କେନ୍ଦ୍ର ସରକାରଙ୍କ ଏହି ଚୟନ ପ୍ରକ୍ରିୟାରେ ଜଣେ ଅଧିକାରୀଙ୍କ ନେତୃତ୍ୱ, ସତ୍ୟତା, ନିଷ୍ପତ୍ତି ନେବାର କ୍ଷମତା ଓ ସାର୍ବଜନୀନ ଛବିକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ସେହି ପଥରେ ଖାଣ୍ଟି ସୁନା ଭଳି ନିଜକୁ ପ୍ରମାଣିତ କରିଛନ୍ତି ଏହି ଦୁଇ ବରିଷ୍ଠ ଅଧିକାରୀ। ଆଜି ଯେତେବେଳେ ଦିଲ୍ଲୀର କରିଡରରେ ଓଡ଼ିଶା କ୍ୟାଡରର ଏହି ଦୁଇ ନାମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସେତେବେଳେ ପ୍ରତ୍ୟେକ ଓଡ଼ିଆଙ୍କ ଛାତି ଗର୍ବରେ କୁଣ୍ଢେମୋଟ ହୋଇପଡ଼ିଛି। ତେବେ ଦାୟିତ୍ୱର ଏହି ନୂଆ ଅଧ୍ୟାୟରେ ସେମାନେ କେବଳ ନିଜର ନୁହେଁ, ସମଗ୍ର ଓଡ଼ିଶାର ସମ୍ମାନକୁ ଆହୁରି ଉଚ୍ଚକୁ ନେବେ ବୋଲି ଆଶା କରାଯାଉଛି। Bureau report, Odia express.